ମହାଦୁର୍ନୀତି ଉପରେ ମହାଦୁର୍ନୀତି। ମାଲକାନଗିରି ଜିଲ୍ଲା ଦୁର୍ନୀତିର ଗନ୍ତାଘର ପାଲଟିଛି। କେଉଁଠି ଆବାସ ଯୋଜନାରେ ଦୁର୍ନୀତି ତ କେଉଁଠି ଖାଉଟି ଯୋଗଣାରେ ଦୁର୍ନୀତି। ଶିକାର ହେଉଛନ୍ତି ନିରୀହ ଆଦିବାସୀ କେବଳ। ବେକାର ସମସ୍ୟା ଦୂର କରିବା ପାଇଁ ସରକାର ଯୋଜନା କରିଥିବା ବେଳେ 100 ଦିନର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାରେ କାମ ପାଇବେ ଅଞ୍ଚଳବାସୀ। ଶ୍ରମିକମାନେ କରିବେ କାମ। 100 ଦିନର କାମରେ ଖାତାକୁ ଯିବ 100 ଦିନର ମଜୁରୀ। କିନ୍ତୁ ହାତରେ କରିବା ପରିବର୍ତ୍ତେ ଯନ୍ତ୍ର ଦ୍ୱାରା କାମ କରି 2 ଦିନରେ କାମ ସାରି ଟଙ୍କା ଚଳୁ କରିଦେଇଛନ୍ତି ଅଧିକାରୀମାନେ। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ପଞ୍ଚାୟତର ସିଙ୍ଗାଣିଗୁଡ଼ାଠାରେ ଟ୍ରେଞ୍ଚ କମ୍ ଦଣ୍ଡ ଓ ବିଭିପି 66 ଠାରୁ ସିଙ୍ଗାଣିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ରାସ୍ତା ନିର୍ମାଣ କାମ 25/10/2023ରେ 254 ଜଣଙ୍କୁ ନେଇ ସରିଥିବା ବେଳେ ଟ୍ରେଞ୍ଚ କମ୍ ବଣ୍ଡ କାମ ବି 254 ଜଣଙ୍କୁ ନେଇ କାମ ସରିଛି। ରାତାରାତି ବାବୁମାନେ ମେସିନ୍ ସାହାଯ୍ୟ ଦ୍ୱାରା କାମ କରି କିପରି ଅଧିକାରୀଙ୍କ ଟଙ୍କାକୁ ଚଳୁ କରିଦେଲେ?
ସିଙ୍ଗାନଗୁଡ଼ାରେ ଏନ୍ଆର୍ଜିଏସ୍ କାମ ହାତ ଦ୍ୱାରା କରାଇବା କଥା ଥିଲା। ଟ୍ରେଞ୍ଚ ବୋର୍ଡ଼ କାମ ହାତ ଦ୍ୱାରା ନ କରାଇ ଏମାନେ ମେସିନ୍ ଲଗାଇକି କାମ କରାଇଛନ୍ତି। ଦୈନିକ ହାର 254 ଟଙ୍କା ମିଳିବା କଥା, କାହାକୁ ମିଳିଲା ନାହିଁ। ଏମାନେ କାହାକୁ ନ ଜଣାଇକି ମେସିନ୍ରେ ରାତାରାତି କାମ କଲେ ଆଉ ମନ ଇଚ୍ଛା ବିଲ୍ କରିକି ଖାଇଲେ। ଆମର ଅଭିଯୋଗ ହେଉଛି, ଆଖପାଖ ଗାଁର ଆଦିବାସୀ ଲୋକମାନେ ମଜୁରିଆ କାମ କରିକି ପଇସା ପାଆନ୍ତୁ, ମେସିନ୍ରେ ନ କରିକି। ଏଇଟା ହେଉଛି ଏନ୍ଆର୍ଜିଏସ୍ କାମ, ଏଇଟା ହାତ ଦ୍ୱାରା କରାଇବା କାମ। ଆମର ଦାବି, ଏ ପ୍ରକାର ଘୋଟାଲା ଯିଏ ବି କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଅସୁବିଧା ହେବ।
ଏଠି କାମ ଆସିଥିଲା, ଆମକୁ କିଛି ନ ଜଣାଇକି କାମ ମେସିନ୍ରେ ଗାତ କଲେ।
ଲୋକଙ୍କର ଅଭିଯୋଗ ଯେ ଅଧିକାରୀ ମହୋଦୟ ଆହୁରି ଏମିତି ଅନେକ ଦୁର୍ନୀତିରେ ଲିପ୍ତ ଥିବା ସାଧାରଣରେ ପ୍ରକାଶ ହେଉଛି। ଏଣୁ ଏ ସପକ୍ଷରେ ତଦନ୍ତ କରାଯାଉ ଏବଂ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ବୋଲି ଅଞ୍ଚଳରେ ଦାବି ଉଠିଛି। ମାଲକାନଗିରି ପ୍ରତିନିଧି ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।